ଦୈହିକ ସୁଖ। ସ୍ତ୍ରୀ ଜୀବନରେ ଦୈହିକ ସୁଖ ଗୋଟିଏ ଅଭିନ୍ନ ଅଙ୍ଗ। ସ୍ତ୍ରୀ ମଧ୍ୟ ଦୈହିକ ସୁଖ ପାଇଁ ଇଚ୍ଛୁକ ଥାଏ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ପୁରୁଷ ନିଜ ଇଚ୍ଛା ଅନୁସାରେ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥାଏ। ପୁରୁଷ କେବେ ସ୍ତ୍ରୀର ଇଚ୍ଛା ଜାଣିବାକୁ ଚେଷ୍ଟା କରିନଥାଏ। ପୁରୁଷ କେବଳ ନିଜର ଖୁସି ପାଇଁ ଶାରୀରିକ ସମ୍ପର୍କ ରଖିଥାଏ। କିନ୍ତୁ ସ୍ତ୍ରୀ ଚାହିଁଥାଏ ଯେ ପୁରୁଷ ସାଥୀ ସ୍ତ୍ରୀର ଇଚ୍ଛା ଓ ଆବଶ୍ୟକ ଅନୁସାରେ ତା ସହିତ ଶାରୀରିକ ସମ୍ପର୍କ ରଖୁ। ଯଦି ଗୋଟିଏ ପୁରୁଷ ନିଜର ଖୁସି ଏବଂ ଇଚ୍ଛା ପରିବର୍ତ୍ତେ ସ୍ତ୍ରୀର ଇଚ୍ଛା ଓ ରୁଚି ଅନୁସାରେ ଶାରୀରିକ ସମ୍ପର୍କ ରଖେ ଏବଂ ଶାରୀରିକ ସୁଖ ତାକୁ ଭରପୁର ପ୍ରଦାନ କରେ, ତେବେ ସ୍ତ୍ରୀ ସେହି ପୁରୁଷକୁ କେବେ ଭୁଲିପାରେ ନାହିଁ ଏବଂ ତାକୁ କେବେ ଛାଡ଼ିପାରେ ନାହିଁ। ସାହାଯ୍ୟ। ଗୋଟିଏ ସ୍ତ୍ରୀ ସବୁ କ୍ଷେତ୍ରରେ ପୁରୁଷର ସାଥ ଖୋଜିଥାଏ। ସେ ପ୍ରତିଟି କ୍ଷେତ୍ରରେ ସର୍ବଦା ପୁରୁଷର ସାହାଯ୍ୟ ଅବଶ୍ୟ ଆବଶ୍ୟକ କରିଥାଏ। ଗୋଟିଏ ସ୍ତ୍ରୀ ଚାହେଁ ଯେ ତାକୁ ତାର ପୁରୁଷ ସାଥୀ ସମସ୍ତ ଘରୋଇ କାମରେ ବେସରମ ହୋଇ ସାହାଯ୍ୟ କରୁ। ସେ ଚାହେଁ ଯେ ଘରର ଏବଂ ବାହାର ଲୋକ କ'ଣ କହିବେ, କ'ଣ ଭାବିବେ ତାହା ପ୍ରତି ନ ଭାବି ପୁରୁଷଟି ସ୍ତ୍ରୀକୁ ସାହାଯ୍ୟ କରୁ। ଯେଉଁ ପୁରୁଷ ସ୍ତ୍ରୀକୁ ସମସ୍ତ କାର୍ଯ୍ୟରେ ସାହାଯ୍ୟ କରେ ଓ ତାର ଯତ୍ନ ନିଏ, ସେହି ପୁରୁଷ ସ୍ତ୍ରୀର ହୃଦୟରେ ସ୍ୱତନ୍ତ୍ର ସ୍ଥାନ ପ୍ରାପ୍ତ କରିଥାଏ। ସ୍ତ୍ରୀକୁ ସାହାଯ୍ୟ କରୁଥିବା ପୁରୁଷକୁ ସ୍ତ୍ରୀ ପ୍ରତିଟି ମୁହୂର୍ତ୍ତରେ ମନେ ପକାଏ ଏବଂ ତାଙ୍କୁ କେବେ ବି ଭୁଲିପାରେ ନାହିଁ। ଟଙ୍କା। ଗୋଟିଏ ସ୍ତ୍ରୀ ଅନେକ ସ୍ୱପ୍ନ ରଖିଥାଏ। ସେହି ସ୍ୱପ୍ନମାନଙ୍କ ମଧ୍ୟରୁ ଗୋଟିଏ ସ୍ୱପ୍ନ ହେଉଛି ଟଙ୍କା। ସ୍ତ୍ରୀ ଟଙ୍କାକୁ ବହୁତ ଭଲ ପାଏ। ସ୍ତ୍ରୀର ଦୁର୍ବଳତା ଟଙ୍କା ପ୍ରତି ଅନେକ ଥାଏ। ଗୋଟିଏ ସ୍ତ୍ରୀ ଚାହିଁଥାଏ ଯେ ତାର ପୁରୁଷ ସାଥୀ ତାଙ୍କୁ ଟଙ୍କା ଦେବାର ସରମ ନକରୁ। ପୁରୁଷ ଅର୍ଜିତ କରୁଥିବା ଧନ ବା ଟଙ୍କା ସ୍ତ୍ରୀ ହାତକୁ ଯାଉ। ପୁରୁଷ ଯଦି ନିଜ ଅର୍ଜିତ ଧନ ସ୍ତ୍ରୀକୁ ଦିଏ, ତେବେ ସ୍ତ୍ରୀକୁ ବହୁତ ଖୁସି ଲାଗିଥାଏ। ସ୍ତ୍ରୀ ଟଙ୍କା ଦେଉଥିବା ପୁରୁଷକୁ ବହୁତ ଭଲ ପାଏ। ଟଙ୍କା ଦେଉଥିବା ପୁରୁଷ ପ୍ରତି ସ୍ତ୍ରୀ ନିଜର ପ୍ରେମ ଭାବନା ପୋଷଣ କରିଥାଏ ଓ ଏହିଭଳି ପୁରୁଷକୁ ନିଜ ପାଖରେ ରଖିବାକୁ ପସନ୍ଦ କରିଥାଏ। ଏହିଭଳି ପୁରୁଷଠାରୁ ସ୍ତ୍ରୀ କେବେ ଦୂରେଇବାକୁ ଚେଷ୍ଟା କରିନଥାଏ।